ନବରଙ୍ଗପୁର ଉମରକୋଟରେ ସନ୍ତାନକୁ ବାପାର ବିକ୍ରି କରିବା ଅଭିଯୋଗ। ଉମରକୋଟ ଥାନା ବୁର୍ଜା ପଞ୍ଚାୟତ ପୂଜାରୀଗୁଡ଼ାର ସଗାରାମ ଲୋହରା ନାମକ ବ୍ୟକ୍ତି ତାର 7 ମାସର ଶିଶୁପୁତ୍ରକୁ ବୁର୍ଜା ଗାଁର ଜଣେ ବ୍ୟକ୍ତିଙ୍କୁ 10,000 ଟଙ୍କାରେ ବିକ୍ରି କରିଦେଇଥିବା ନେଇ ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ସନମତୀ। ଅଭିଯୋଗ ଅନୁସାରେ ଗତ 8 ତାରିଖରେ ସ୍ଥାନୀୟ ପେଣ୍ଡରାଣୀ ମନ୍ଦିରକୁ ସାଗାରାମ ପରିବାର ଯାଇଥିଲେ। ସେଠାରେ ବୁର୍ଜା ଗ୍ରାମର ଜଣେ ବ୍ୟକ୍ତି ତାଙ୍କ ଦୁଇ ସହଯୋଗୀ ପହଞ୍ଚିଥିଲେ। ସେଠାରେ ଶିଶୁପୁତ୍ରକୁ ବିକିବା ଲାଗି ବାପା ସଗାରାମ ପ୍ରତିଶ୍ରୁତି ଦେବା ସହ ସ୍ତ୍ରୀକୁ ଏଥିରେ ରାଜି ହେବା ଲାଗି ବାଧ୍ୟ କରିଥିଲେ। ଶେଷରେ କ୍ରେତା ଜଣକ ସଗାରାମକୁ 100 ଟଙ୍କା ଦେବା ସହ ପରେ ଅବଶିଷ୍ଟ ଟଙ୍କା ଦେବାକୁ କହି ଶିଶୁକୁ ନେଇ ଏକ ଗାଡ଼ିରେ ଚାଲିଯାଇଥିଲେ। ସଗାରାମଙ୍କ ସ୍ତ୍ରୀ ସହ ଶ୍ୱଶୁର ଘର ଭିକିଆ ଗାଁ ଅନ୍ତର୍ଗତ ଗାଉଁଟିଆ ଯାଇଥିଲେ। ସେଠାରେ ବାରମ୍ବାର ମିଛ କଥା କହିବାରୁ ଉତ୍ତ୍ୟକ୍ତ ଲୋକେ ସଗାରାମକୁ ଖୁଣ୍ଟିରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଜଣେ ନିସନ୍ତାନ ଦମ୍ପତିଙ୍କ ଲାଗି କ୍ରେତା ଜଣକ ଏହି ଶିଶୁଟିକୁ ନେଇଛନ୍ତି ବୋଲି ଚର୍ଚ୍ଚା ଧରିଛି।
ପେଣ୍ଡରାଣୀ ମନ୍ଦିର ଲାଗି ଆସିକରି ପୂଜା ପାଠ କରଲେ ଆର୍ ବାବୁକୁ ଟିକେ ଦେଶ ବୋଲିକରି ନେଲା, ନେଇକରି ନାଇଁ ନାଇଁ ଦେବୁ ବାବୁକୁ ବୋଲିକରି ରମେଶ ନେଇଗଲା। ତାର ଲାଗି କରି ଯଦି ବାବୁ ନାଇଁ ଆସିଲେ ତ ମୋକେ ମରନେ ମାରିଦେବା ମା। ଆର୍ ବାବୁକୁ ଯଦି ଆଣିଲା ବୋଲେ ତ ଠିକ୍ କଥା, ଆର୍ ନାଇଁ ଆଣିଲେ ତ ମାରବାଇ କି ନାଇଁ। ଚାର ଚାର ନା ଆଠ ନା କିଛି ଖାଇଲାର ନାଇଁ ମା।
ଯେ କିସ୍ ପାଇଁ ତୁ ଏମିତି କରଲୁ ବୋଲବା, ତାପରେ କହିଲା କି ମୁଁ ଦେଲି ରମେଶକୁ ବୋଲଲା, ରମେଶ ପୂର୍ଜା ରମେଶକୁ ଦେଇଦେଲି ବୋଲଲା। ଯାହାର ନାଁରେ ତୁ ଏପାର ଦେ ଥାନାକୁ, ତାପରେ ଦେଖାଯିବ ବୋଲିକିରି ସେଗ୍ରାମ ଲୋହରାକୁ ଆମେ ବାନ୍ଧିଥିଲୁ। ବାନ୍ଧିବାରୁ ସେ ଶନିବାରୀ ଲୋହରା ଆସିଲା ଥାନାକୁ, ରମେଶ ନାଁରେ କେସ୍ ଦେଲା। କେସ୍ ଦେଲା ପରେ ଆମକୁ ଡାକାଇଲେ, ସେଗ୍ରାମ ଲୋହରାକୁ ଆମେ ଧରି ଆଣିଲୁ।